Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲ୍। ତ ପିଲାମାନେ, ଯେଉଁମାନେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାରରେ ପଢ଼ୁଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ତ ତୁମମାନଙ୍କର ଏକ୍ଜାମ୍ ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍। ତ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ରେ ପଡ଼ିଥିବା କୋଶ୍ଚେନ୍ ଆନ୍ସର୍ ପିଲାମାନେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ତୁମମାନଙ୍କର ପାର୍ଟ ୱାନ୍ରେ ଯେଉଁ କୋଶ୍ଚେନ୍ଟା ପଡ଼ିଛି, ସେଇ କୋଶ୍ଚେନ୍ ଆନ୍ସର୍ଟା ଡିସ୍କସନ୍ କରିଦେବା, ହେଲା। ତ ତୁମମାନଙ୍କର ଦେଖ, ପାର୍ଟ ୱାନ୍ରେ ୱାନ୍ ମାର୍କିଆ ପାଞ୍ଚଟି ସର୍ଟ ଟାଇପ୍ କୋଶ୍ଚେନ୍ ପଡ଼ିଛି। ତ ଏଠାରେ କୋଶ୍ଚେନ୍ ତୁମମାନଙ୍କର ଆସୁଛି, ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାରେ ଉଲ୍ଲେଖ ରହିଅଛି ପିଲାମାନେ? ତ ଏହାର ଆନ୍ସର୍ଟା କ'ଣ ହେବ? ଏହାର ଆନ୍ସର୍ଟା ହେବ ତୁମମାନଙ୍କର ଆର୍ଟିକିଲ୍ କେତେ? 29A, ହେଲା। ଆର୍ଟିକିଲ୍ 29Aରେ ଭାରତୀୟ ସମ୍ବିଧାନରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ଉଲ୍ଲେଖ ରହିଛି। ଯେଉଁମାନେ ଆର୍ଟିକିଲ୍ 29A ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠାରେ ତୁମମାନଙ୍କର ପଡ଼ିଛି, ତୁମମାନଙ୍କର ଅଭିଜ୍ଞତା ହିଁ ଶିକ୍ଷା, ଏ କଥା କିଏ କହିଥିଲେ? ହେଲା, "Experience is education, who said this?" ଏଗୁଡ଼ା କିଏ କହିଥିଲେ ପିଲାମାନେ? ଜନ୍ ଡୁଇ କହିଥିଲେ, ହେଲା। ଜନ୍ ଡୁଇ ଯେଉଁମାନେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ଏଠାରେ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତ ତୁମମାନଙ୍କ ଏଠାରେ ଦେଖ, ଆଉ ତୁମମାନଙ୍କର କେଉଁ ମସିହାରେ ଭାରତରେ ରାଗିଂ ନିରୋଧ ଆଇନ ପ୍ରଚଳିତ ହୋଇଥିଲା? ହେଲା, ତୁମମାନଙ୍କର in which year Anti Ragging Act came into force in India? ତ କେଉଁ ମସିହାରେ ପିଲାମାନେ ଏଇଟା? 2019। ଯେଉଁମାନେ 2019 ଲେଖିଛି, ସେମାନେ ଗୋଟିଏ ମାର୍କ ପାଇବ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠାରେ ତୁମଙ୍କର ରହିଅଛି ନା, ଭଲ ଭାବରେ ଧ୍ୟାନ ଦେଇକି ଦେଖ। ଏଠାରେ ନିମ୍ନଲିଖିତ ମଧ୍ୟରୁ ପାରମ୍ପରିକ ଶକ୍ତି ସମ୍ବଳ କାହାକୁ କହିବା? ଏଥିମଧ୍ୟରୁ ପାରମ୍ପରିକ ଶକ୍ତି ସମ୍ବଳ କେଉଁଟାରେ? କୋଇଲା ହେବ, କୋଇଲା, କୋଏଲ, କୋଇଲା। ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ଏଠାରେ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତ ତୁମଙ୍କ ଏଠାରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ଟା, ତ ତୁମଙ୍କ ଏଠାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନେତୃତ୍ୱର ଆଦର୍ଶ ଗୁଣ ଅଟେ? ଆଦର୍ଶ ଗୁଣ କେଉଁଟାରେ? ଗଣତାନ୍ତ୍ରିକ, ଡେମୋକ୍ରେଟିକ୍, ହେଲା। ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ଏଠାରେ ପାଇବ। ତ ପାଞ୍ଚରୁ କିଏ କେତେ ମାର୍କ ପାଇଲେ ପିଲାମାନେ, ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଏବଂ ତୁମକୁ 2 ମାର୍କିଆ କ୍ୱେଶ୍ଚନ୍ ଇଜିଟା ପଡ଼ିଛି ରେ ପିଲାମାନେ। What is the meaning of education? ଶିକ୍ଷା କହିଲେ କ'ଣ? ହେଲା, ଆଚରଣର ଅର୍ଥ ବୁଝାଇ ଲେଖ। ସା ବିଦ୍ୟା ଯା ବିମୁକ୍ତିର ଅର୍ଥ କ'ଣ? ଗତ ବର୍ଷରେ ପଡ଼ିଥିଲା, ତ ମଧ୍ୟ ଏଇଥର ପଡ଼ିଛି, ହେଲା। ବ୍ୟକ୍ତି ଉପରେ ପଡ଼ୁଥିବା ରାଗିଂର ଦୁଇଟି, ଏଇଟା ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ାକ ତେଣୁକରି ପଡ଼ିଛି, ହେଲା। ତା ସହିତ ପିଲାମାନେ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯେଉଁଟା ଦେଇଥିଲି, ତ ସେଥିମଧ୍ୟରୁ ଗୋଟିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେବଳ ଆସିଥିଲା। ଏଠାରେ ତୁମଙ୍କର ଯେଉଁ ରହିଅଛି କ'ଣ ନା, କେଉଁମାନଙ୍କୁ ସବୁଜ ପ୍ରଚାରକ, ସବୁଜ ପ୍ରଚାରକ ବିଷୟରେ ଟିକେ ଦେଖିନେବ କହିଥିଲି ଏବଂ ସବୁଜ ପ୍ରଚାରକ ର ଗୋଟିଏ ପିଲାମାନେ ତୁମଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟା ଆସିଛି। କିନ୍ତୁ ସମସ୍ତେ ପାସ୍ ହେବ ପିଲାମାନେ, କାହିଁକି ନା ତୁମଙ୍କର ଏଠାରେ ପରୀକ୍ଷା ସଂଗ୍ରାମରେ ଅକୃତ କାର୍ଯ୍ୟ, ମାତ୍ର ଜୀବନ ସଂଗ୍ରାମରେ କୃତ କାର୍ଯ୍ୟ, ଏଇ ବାକ୍ୟରେ ଥିବା ଅର୍ଥକୁ ବୁଝାଇ ଲେଖ। ଏଇଟା ସମସ୍ତେ ପିଲାମାନେ ନ ପଢ଼ିଲେ ମଧ୍ୟ ଇଜିଲି ଲେଖିପାରିବ, ହେଲା। ତ ମାନେ ଗୋଟିଏ ପିଲାଟି ପରୀକ୍ଷାରେ ଫେଲ୍ ହୋଇଯାଉଛି, କିନ୍ତୁ ତା'ର ଜୀବନ କାର୍ଯ୍ୟରେ ସେ କ'ଣ ଫେଲ୍ ହେଉନାହିଁ, ହେଲା। ଇଜିଲି ସମସ୍ତେ ଲେଖିପାରିବ, ହେଲା। ତା ସହିତ ପିଲାମାନେ, ତୁମଙ୍କର ଉତ୍ତମ ନେତାର ଗୁଣାବଳୀ ମଧ୍ୟ ପିଲାମାନେ ଯେଉଁମାନେ କରିଥିବ, ଇଜିଲି ଲେଖିପାରିବ, ହେଲା। ସମସ୍ତେ ପାସ୍ ହେଇଯିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ରେ ପିଲାମାନେ, ହେଲା। ତ ଡେଫିନେଟଲି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care.